ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଗୋଟେ, ଯେହେତୁ ଆଜି ଆଲୋକର ପର୍ବ ଦୀପାବଳି ରହିଛି, ତାରି ଭିତରେ ଆମେ ଯଦି ଦେଖିବା, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ସେଥିପାଇଁ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି, ଶ୍ରୀକ୍ଷେତ୍ରରେ ଘଟିଛି ଏବଂ ଯାହାକୁ ନେଇକି ପ୍ରାୟତଃ ଭୋର 5ଟାରୁ ଆମେ ଦେଖିବା ତାହେଲେ ବଡ଼ ବଡ଼ୁଆ ଡାକିଥାନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଭିଡ଼ ମଧ୍ୟ ବେଶ ଦେଖିବାକୁ ମିଳିଛି। ଏଥିସହିତ ଆମେ ଦେଖିବା, ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ପିଣ୍ଡଦାନ କରିଥାନ୍ତି, କାହିଁକିନା ପୂର୍ବରୁ 22 ପାହାଚରେ ପିଣ୍ଡଦାନ କରିଥାନ୍ତି, ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିଣ୍ଡଦାନର ବ୍ୟବସ୍ଥା କରାଯାଇଛି। ସେଠି ପିଣ୍ଡଦାନ ଦେବା ସହିତ ବଡ଼ ବଡ଼ୁଆ ଡାକିଥିଲେ ଏବଂ ବିଶେଷ ଭାବେ ବର୍ତ୍ତମାନ ସନ୍ଧ୍ୟା ସମୟରେ ମଧ୍ୟ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ସନ୍ଧ୍ୟା ସମୟରେ ମଧ୍ୟ ତାର ଭିଡ଼ ଥାଏ। ଏବଂ ବିଶେଷ ଭାବେ ଯାହା କୁହାଯାଏ, ଯେହେତୁ ଆସନ୍ତାକାଲି ରହିଛି ସୂର୍ଯ୍ୟପରାଗ ରହିଛି, ତାକୁ ଦୃଷ୍ଟିରେ ରଖି ଅନେକ ନୀତିକାନ୍ତି କରାଯିବ ଏବଂ ଆଜି ସାଧାରଣରେ ଦର୍ଶନ ପ୍ରାୟତଃ 7ଟା ସମୟରୁ ଦର୍ଶନ ବନ୍ଦ ହେବ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏବଂ ଆସନ୍ତାକାଲି ସକାଳ 5ଟା ମଧ୍ୟ, 5ଟା ପରେ ହିଁ ସାଧାରଣ ଦର୍ଶନ କରିପାରିବେ। କିନ୍ତୁ ଏଇ ଯେଉଁ ଆଜି ସନ୍ଧ୍ୟା 7ଟାରୁ ଆସନ୍ତାକାଲି ପ୍ରାୟତଃ ସକାଳ 5ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ନୀତିକାନ୍ତି ରହିବ। ଏବଂ ଯାହା ପୂର୍ବରୁ ଯାହା ଆମ ପାଖରେ ସୂଚନା ଥିଲା ଯେ ପ୍ରାୟତଃ 10ଟାରୁ 10:30 ଭିତରେ ମହାପ୍ରଭୁଙ୍କର ପହଡ଼ ପଡ଼ିବ, ଦ୍ୱାର ପଡ଼ିଯିବ ଏବଂ ପ୍ରାୟତଃ ରାତ୍ର 12ଟା 10 ମିନିଟ୍ରେ ଦ୍ୱାର ଫିଟା ନୀତି ଆରମ୍ଭ ହେବ। ଅନ୍ୟାନ୍ୟ ନୀତି ବଢ଼ି ସାରିଲା ପରେ ପ୍ରାୟତଃ 4ଟା ସମୟରେ ଭୋଗମଣ୍ଡପ ଉଠିବ ଏବଂ ଭୋଗମଣ୍ଡପ ଉଠି ସାରିବା ପରେ ସାଧାରଣ ଭକ୍ତ ସକାଳ ଭୋର ଭୋର ଯେତେବେଳେ ଦର୍ଶନ ଆରମ୍ଭ ହେବ, 5ଟା ଯେଉଁ ସମୟ ରହିଛି, ସେହି ସମୟରେ ମହାପ୍ରସାଦ ପାଇବେ। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଆଜି ଶ୍ରୀକ୍ଷେତ୍ରରେ, କାହିଁକିନା ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ପାଇଁ ଶ୍ରୀକ୍ଷେତ୍ରରେ ଏସବୁ ବାରଣ ଥିଲା, କଟକଣା ଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ ସେଭଳି କିଛି ନାହିଁ ଏବଂ ସେଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହିତ ବଡ଼ ବଡ଼ୁଆ ଡାକିଛନ୍ତି। ଆଲୋକର ପର୍ବ ଦୀପାବଳିରେ ବଡ଼ ବଡ଼ୁଆ ଡାକିଛନ୍ତି ଏବଂ କୁହାଯାଏ ଆଜିର ଦିନରେ ଶ୍ରୀକ୍ଷେତ୍ରକୁ ଆସିବା ଏବଂ ପିତୃପୁରୁଷ ଉଦ୍ଦେଶ୍ୟରେ ଦୀପଦାନ କଲେ ଯାହା ପିତୃପୁରୁଷଙ୍କର ଆଶୀର୍ବାଦ ଥାଏ ବୋଲି କୁହାଯାଇଛି ଏବଂ ସେଥିପାଇଁ ସମସ୍ତେ ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ଏଠି ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି ଓ ଯାହାକୁ ନେଇକି ମଧ୍ୟ ପ୍ରାୟ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ରହିଛି ଏବଂ ବଡ଼ଦାଣ୍ଡଠୁ ଆରମ୍ଭ କରି ବେଳାଭୂମି ସବୁଠି ଲୋକଙ୍କର ଭିଡ଼ ରହିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ଏବଂ ତାରି ଭିତରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ବିଶେଷ ଭାବେ ୟାକୁ ଶୃଙ୍ଖଳିତ କରିବା ପାଇଁ 5ଟି ସ୍ଥାନରେ ଯେଉଁ ବଡ଼ ବଡ଼ ଡାକାଯାଏ, 5ଟି ସ୍ଥାନରେ ଚିହ୍ନଟ କରାଯାଇଛି। ସେହି ସ୍ଥାନ ଗୁଡ଼ିକରେ ହିଁ ବଡ଼ ବଡ଼ ଡାକୁଛନ୍ତି, ସମସ୍ତେ ଡାକୁଛନ୍ତି। ଇତିମଧ୍ୟରେ ଆମେ ଦେଖିବା, ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି ଏବଂ ବିଶେଷ ଭାବେ ନୀତି କେତେ ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ମଧ୍ୟ ନୀତି ସମ୍ପୂର୍ଣ୍ଣ ଭାବେ କହିବା ଗୋଟେ ଶୃଙ୍ଖଳିତ ହୋଇଛି ଏବଂ ନୀତି ମଧ୍ୟ ଆଜି ସହଳ ହୋଇଛି। ଖାଲି ଅପେକ୍ଷା ରହିଛି ମହାପ୍ରଭୁଙ୍କ ଯେଉଁ ସମୟ ସାରଣୀ ରହିଛି, ପ୍ରାୟତଃ 10ଟାରେ ଯେଉଁ ପହଡ଼ ପଡ଼ିବା କଥା, କେତେଟାରେ ପହଡ଼ ପଡ଼ୁଛି ଏବଂ 12ଟା ଯେଉଁ 12ଟା 10ରେ ଦ୍ୱାର ଫିଟିବା କଥା, ସେଇ ନୀତି କେତେବେଳେ ହେଉଛି, ତାପରେ ମଧ୍ୟ ସମସ୍ତେ ନଜର ରହିବା କହିପାରିବା। ଯେହେତୁ ଆପଣ ଜାଣିଥିବେ, ଦୀର୍ଘ 2 ବର୍ଷ ଧରିକି କୋଭିଡ଼ କଟକଣାରେ କୌଣସି ନୀତିକାନ୍ତି କେବଳ କରାଯାଉଥିଲା, କିନ୍ତୁ ସାଧାରଣ ଭକ୍ତଙ୍କ ଉପରେ ବାରଣ ଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ସାଧାରଣ ଭକ୍ତଙ୍କୁ ନେଇ ସମସ୍ତ ନୀତିକାନ୍ତି କରାଯାଉଛି, ତାର ଭିତରେ ଆଜି ମଧ୍ୟ ସକାଳୁ ସକାଳୁ ଯେଉଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡଠୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଏବଂ ବେଶ ଯେହେତୁ ପୂର୍ବ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଥିଲେ ଏବଂ ଏଥିସହିତ ମଧ୍ୟ କାଉଡ଼ିଆ ଯେଉଁ କୁହନ୍ତି, କାଉରିଆ କାଠି ମଧ୍ୟ ଜାଳୁଥିଲେ ଏବଂ ପ୍ରଦୀପ ମଧ୍ୟ ଜାଳୁଥିଲେ ଏବଂ ଏହାର ଶ୍ରୀକ୍ଷେତ୍ର ଜାଳିବାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ କୁହାଯାଏ, କାହିଁକିନା କୁହାଯାଉଛି ଗଙ୍ଗା ଯିବ, ଗୟା ଯିବ ଏବଂ ଶେଷରେ ଶ୍ରୀକ୍ଷେତ୍ରକୁ ଆସିବ ଏବଂ ଏଠି ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହିତ ଆଲୋକର ପର୍ବରେ, କାହିଁକିନା ମହାଳୟରେ ଆପଣ ଜାଣିଥିବେ, ମହାଳୟରେ ସେମାନେ ପିତୃପୁରୁଷଙ୍କୁ ଆବାହନ କରାଯାଇଥାଏ ଏବଂ ଆଜିର ଦିନରେ କାର୍ତ୍ତିକ ଅମାବାସ୍ୟାରେ ଦୀପାବଳିରେ ସେମାନଙ୍କୁ ଦୀପ ଲଗାଇକି ଏବଂ ମୁଖ୍ୟ ପ୍ରାପ୍ତ ହୋଇଥାନ୍ତି ବୋଲି କୁହାଯାଉଛି। ଯେଉଁ ପୁରାଣ ଶାସ୍ତ୍ର ରହିଛି, ତାକୁ ଆଧାର କରିକି ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ। ଏବଂ ତାର ଭିତରେ ଯେହେତୁ ଆସନ୍ତାକାଲି ସୂର୍ଯ୍ୟପରାଗ ରହୁଛି, ଏଥିପାଇଁ ମଧ୍ୟ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ଏବଂ ତାର ଭିତରେ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଆସିଛି, ଆଜି ସନ୍ଧ୍ୟା 7ଟା ପରଠାରୁ ଆଉ ଦର୍ଶନ ରହିବ ନାହିଁ ଏବଂ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ଏବଂ 5ଟା ପରେ ସାଧାରଣ ଦର୍ଶନ କରିପାରିବେ। ତାର ଭିତରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ, କାହିଁକିନା ଯେଉଁ ନୀତି ରହିବ, କାହିଁକିନା ଯଦି ସାଧାରଣ ଭକ୍ତ ଯିବେ ଶ୍ରୀମନ୍ଦିରକୁ, ନୀତି ହେଇପାରିବ ନାହିଁ ଏବଂ ତାକୁ ଦୃଷ୍ଟିରେ ରଖି ନୀତି ବନ୍ଦ ନୀତି କରାଯିବା ପାଇଁ, ନୀତିକି ତ୍ୱରାନ୍ୱିତ କରିବା ପାଇଁ ସାଧାରଣ ଭକ୍ତଙ୍କର ବାରଣ ରହିଛି। ଏବଂ ବିଶେଷ ଭାବେ ସବୁଠାରୁ ବଡ଼ କଥା ହେଲା, ଯେହେତୁ ରାତ୍ର 12ଟାରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ 4ଟାରେ ଭୋଗମଣ୍ଡପ ଉଠିବା ପରେ 5ଟାରେ ସାଧାରଣ ଭକ୍ତ ମହାପ୍ରସାଦ ପାଇପାରିବେ। ଭୋରୁ ଭୋରୁ ମହାପ୍ରସାଦ ପାଇବା ସହିତ ଦର୍ଶନ କରିପାରିବେ। ଏବଂ ତାରି ଭିତରେ ଯେଭଳି ଭାବରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସମୟ ଉପରେ ବେଶ ଗୁରୁତ୍ୱ ଦେଇଛି ଏବଂ କିଭଳି ଭାବରେ ସମସ୍ତ ସେବାୟତମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି ଯେ ନୀତିକି କେତେ ଶୃଙ୍ଖଳିତ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଏଇ ଆଲୋକର ପର୍ବ ଦୀପାବଳିରେ ଆଜି ମଧ୍ୟ ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି ଗଳିକନ୍ଦିରେ ମଧ୍ୟ ଧୁମଧାମର ସହିତ ଆଜି ଲୋକେ ପାଳୁଛନ୍ତି ଏବଂ ଆଲୋକର ପର୍ବ ଦୀପାବଳିକୁ ଏଥିସହିତ ବଡ଼ଦାଣ୍ଡରେ ମଧ୍ୟ ବିଭିନ୍ନ ଆଡ଼ୁ ଆସିଥିବା ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ଆଜି ଦୀପାବଳି ପୂର୍ବକୁ ଉତ୍ସାହର ସହିତ ମନାଉଛନ୍ତି।